କରୋନା ମହାମାରୀ ଯୋଗୁଁ 2 ବର୍ଷ ଧରି ବନ୍ଦ ରହିଥିବା କାକଟପୁର ବାସିନୀ ମା ମଙ୍ଗଳାଙ୍କ ଚୈତି ପର୍ବ ଚଳିତ ବର୍ଷ ମହା ଧୁମଧାମରେ ସମାପନ ହୋଇଛି। ଧୂପ, ଦୀପ, ନୈବେଦ୍ୟ ସହ ମାଙ୍କର ପୂଜା ଅର୍ଚ୍ଚନା କରିଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଚୈତ୍ର ମାସ ପ୍ରଥମ ମଙ୍ଗଳବାରଠାରୁ ଆରମ୍ଭ ହୋଇଥିବା ଏହି ପର୍ବରେ ଶେଷ ମଙ୍ଗଳବାର ଅପୂର୍ବ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଇଛନ୍ତି ମା ମଙ୍ଗଳା। ରାତ୍ର ପ୍ରାୟ 2ଟାରୁ ଦ୍ୱାରଫିଟା ନୀତି ପରେ ସ୍ନାନ, ମଙ୍ଗଳ ଆଳତୀ, ମାର୍ଜନା ଏବଂ ସୂର୍ଯ୍ୟ ପୂଜା ପରେ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଇଥିଲେ ମା। ଏହି ଦିନରେ ଝଙ୍କର ଶାରଳା ପୀଠରୁ ଆସିଥିବା ପାଟୁଆମାନେ ମା ମଙ୍ଗଳାଙ୍କ ଆଜ୍ଞାମାଳ ନେଇ ନିଆଁ ଝାସରେ ଚାଲିଥିଲେ ଏବଂ ଘଣ୍ଟ ପାଟୁଆ ନୃତ୍ୟ ସହିତ ଏହି ଯାତ୍ରାକୁ ଶେଷ କରିଥିଲେ। କାକଟପୁର ଥାନା ଆଇଆଇସି ପ୍ରିୟବ୍ରତ ନାୟକ, ତହସିଲଦାର ତଥା ମଙ୍ଗଳା ମନ୍ଦିର ଟ୍ରଷ୍ଟି ବିରଞ୍ଚି ନାରାୟଣ ବେହେରାଙ୍କ ଉଚିତ ମାର୍ଗଦର୍ଶନରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିଲା। କାକଟପୁର ୟୁଥ୍ ମାସ୍ ଏବଂ କାକଟପୁର ମିଡ଼ିଆ ଫୋରମ୍ ସହଯୋଗରେ ମନ୍ଦିର ବେଢ଼ା ଭିତରେ ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ଜଳଛତ୍ର ଖୋଲାଯାଇ ସ୍ୱଚ୍ଛ ପାନୀୟ ଜଳ ବଣ୍ଟନ କାର୍ଯ୍ୟ କରାଯାଇଥିବା ବେଳେ କାକଟପୁର ପ୍ରାଚୀ ୟୁଥ୍ ସୋସିଆଲ ଅର୍ଗାନାଇଜେସନ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କୁ ରନ୍ଧନ ଖାଦ୍ୟ ମାଗଣାରେ ବିତରଣ କରାଯାଇଥିଲା। କାକଟପୁରରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।